ନମସ୍କାର, ଶୁଭ ସକାଳ। ଆଜି 1 ମଇ 2025 ଗୁରୁବାର। ତେବେ ଆଜି ଦିନର 20ଟି ବଡ଼ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଏବଂ ତା ସହିତ କିଛିଟା ମୁଖ୍ୟ ଖବର ମୁଁ ଆପଣମାନଙ୍କୁ ଜଣାଇବି। ଯେଉଁ ମୁଖ୍ୟ ଖବର ଓଡ଼ିଶା ସରକାର, କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆଜିର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଖବର ଅଛି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି, ଆଜିର ସବୁ ଖବର ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍, ଯେଉଁମାନେ ଦେଖୁଛନ୍ତି ସମସ୍ତେ ଦୟା କରିକି ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର ରହୁଛି, ଡିଜିଟାଲ ଆକ୍ସେସ୍ ଏକ ମୌଳିକ ଅଧିକାର, ଭିନ୍ନକ୍ଷମଙ୍କ ପାଇଁ eKYC ନିୟମ କୋହଳ କରିବାକୁ ନିର୍ଦ୍ଦେଶ ଦେଲେ ମାନ୍ୟବର ସୁପ୍ରିମକୋର୍ଟ। ତେବେ ଡିଜିଟାଲ ଆକ୍ସେସ୍ ଏକ ମୌଳିକ ଅଧିକାର ବୋଲି ସୁପ୍ରିମକୋର୍ଟ ବୁଧବାର ଦିନ ରାୟ ଦେଇଛନ୍ତି ଏବଂ ଆଖିରେ ଆଘାତ ପାଇଥିବା, ଏସିଡ୍ ଆକ୍ରମଣ ପୀଡ଼ିତା ଏବଂ ଦୃଷ୍ଟିଶକ୍ତି ଦୁର୍ବଳ ଥିବା ବ୍ୟକ୍ତିମାନଙ୍କ ପାଇଁ ନୋ your customer ବା eKYC ପ୍ରକ୍ରିୟାକୁ ସହଜ କରିବା ଲାଗି ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେବେ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇକି ଗଠିତ ଖଣ୍ଡପୀଠ ଦୁଇଟି ଜନସ୍ୱାର୍ଥ ମାମଲା ଉପରେ ରାୟ ଶୁଣାଇବା ବେଳେ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପ୍ଲେ ଅଫ୍ରୁ ସିଏସ୍କେ ଆଉଟ୍ ହେଲା। ତେବେ ପଞ୍ଜାବ କିଙ୍ଗସ୍ ପାଖରୁ ଶୋଚନୀୟ ପରାଜୟ ସହିତ ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ଚେନ୍ନାଇ ସୁପର କିଙ୍ଗ। ଚଳିତ ଆଇପିଏଲ୍ ସିଜନରେ ଅଷ୍ଟମ ପରାଜୟ ସହିତ ସିଏସ୍କେ ପ୍ଲେ ଅଫ୍ ଆଶା ଧୂଳିସାତ ହୋଇଛି। ସେପଟେ ପଞ୍ଜାବ କିଙ୍ଗସ୍ 4 ୱିକେଟ୍ ମ୍ୟାଚ୍ ଜିତି ନେଇଛି। ତେବେ ଆଇପିଏଲ୍ 2025ର 49ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 100 ବିଲିୟନ ଡଲାର କ୍ଲବକୁ ପୁଣି ଫେରିଲେ ମୁକେଶ ଆମ୍ବାନୀ। ଏବେ ଫୋର୍ବସ୍ ରିଅଲ୍ ଟାଇମ୍ ବିଲିୟନ୍ସ ଇଣ୍ଡେକ୍ସ ଅନୁସାରେ ରିଲାଏନ୍ସ ମାଲିକ ମୁକେଶ ଆମ୍ବାନୀଙ୍କ ମୋଟ ସମ୍ପତ୍ତି ହେଲା 105.9 ବିଲିୟନ ଡଲାର। ଏବେ ସେ ବିଶ୍ୱର ସବୁଠାରୁ ଧନୀ ତାଲିକାର ଟପ୍ 15ରେ ରହିଛନ୍ତି ବୋଲି ସୂଚନା ରହିଛି। ଏବେ ତାଙ୍କ ସ୍ଥାନ ହେଲା ଚତୁର୍ଦ୍ଦଶ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବିଜେପି ଲିଙ୍କରେ ବିଜେଡ଼ିର ରାଜ୍ୟସଭା ସାଂସଦ, ପୁଣି ଚର୍ଚ୍ଚାରେ ରାଜ୍ୟ ରାଜନୀତି। ବିଜେପି ସହିତ ସମ୍ବନ୍ଧ ବଢ଼ାଉଛନ୍ତି ବିଜେଡ଼ିର ରାଜ୍ୟସଭା ସାଂସଦ। ଏପରିକି ସବୁବେଳେ ବିଜେପି ସହିତ ଯୋଗାଯୋଗରେ ଥିବା ମଧ୍ୟ କୁହାଯାଇଛି। ଆଉ ଏପରି ଏକ ବଡ଼ ବୟାନ ଦେଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ମମତା ମହନ୍ତ, ଯିଏକି ନିଜେ ବିଜେଡ଼ିର ରାଜ୍ୟସଭା ସାଂସଦ ଥିଲେ। ହେଲେ ବିଜେପି କ୍ଷମତାକୁ ଆସିବା ପରେ ମମତା ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଅମୁଲ କ୍ଷୀରର ମୂଲ୍ୟ ବୃଦ୍ଧି କରିଛନ୍ତି। ତେବେ ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ଘୋଷଣା କରିଛି ଯେ ମେ 1, 2025 ଠାରୁ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯିବ। ଏହି ନିଷ୍ପତ୍ତି ଦେଶରେ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ଚାଷୀଙ୍କୁ ଉତ୍ପାଦନ ଖର୍ଚ୍ଚ ଅନୁଯାୟୀ ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୃଦ୍ଧିରୁ ଅଧିକାଂଶ ଲାଭ କୃଷକଙ୍କୁ ପ୍ରଦାନ କରାଯିବ, ଯାହା ଦେଶର କ୍ଷୀର ଉତ୍ପାଦନ ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏହା ପୂର୍ବରୁ ମଦର ଡେରି ମଧ୍ୟ ଏପ୍ରିଲ 2025ରେ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଥିଲା ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା।
ଦେଖନ୍ତୁ, ଜାମ୍ମୁ ଓ କାଶ୍ମୀରର ପହଲଗାମରେ 22 ଏପ୍ରିଲ 2025ରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଆଫଗାନିସ୍ତାନର ତାଲିବାନ ସରକାର ଏକ ଅପ୍ରତ୍ୟାଶିତ ପଦକ୍ଷେପରେ ଭାରତକୁ ସମର୍ଥନ ଜଣାଇଛି। ଏହି ଘଟଣା ପାକିସ୍ତାନ ପାଇଁ ଏକ ବଡ଼ ରାଜନୈତିକ ଏବଂ କୂଟନୈତିକ ଝଟକା ହୋଇଛି, ଯାହା ଦୀର୍ଘ ଦିନ ଧରି ଆଫଗାନିସ୍ତାନରେ ତାଲିବାନ ଉପରେ ପ୍ରଭାବ ବଜାୟ ରଖିଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଖରା ଛୁଟିରେ ପାଠ ପଢ଼ାଇବ ଚାଟବଟ୍। ତେବେ ଗ୍ରୀଷ୍ମ ଛୁଟିରେ ପିଲାଙ୍କର ପାଠପଢ଼ାରେ କୌଣସି ବାଧା ହେବନି। ଛୁଟିରେ ପିଲାମାନେ ଘରେ ପାଠ ପଢ଼ିପାରିବେ। ସ୍କୁଲରେ ଦିଆଯାଇଥିବା ହୋମ୍ ୱାର୍କକୁ ସୁଚାରୁ ରୂପେ କରିବେ। ଏଥିପାଇଁ ପ୍ରତି ଶ୍ରେଣୀର ପିଲାଙ୍କୁ ନେଇକି ପୃଥକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଏହାକୁ ନେଇକି ଅଧିକ ତ୍ୱରାନ୍ୱିତ କରିବ ଚାଟବଟ୍। ତେବେ ପିଲାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଅଡ଼ିଓ ଭିଜୁଆଲ୍ କଣ୍ଟେଣ୍ଟ ପ୍ରଦାନ କରିବ ବୋଲି ଯାହା ସୂଚନା ରହିଛି। କହିବାକୁ ଗଲେ ଖରା ଛୁଟିରେ ପିଲାଙ୍କୁ ପାଠ ଦେବ ଚାଟବଟ୍। ଏହି ହ୍ୱାଟ୍ସଆପ୍ ଗ୍ରୁପରେ ଚାଟବଟ୍ ନମ୍ବରକୁ ସଂଯୁକ୍ତ କରି ଆଡ଼ମିସନ୍ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଉଦ୍ଘାଟିତ ହେଲା ଦୀଘା ଜଗନ୍ନାଥ ମନ୍ଦିର। ଅକ୍ଷୟ ତୃତୀୟା ଅବସରରେ ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀ। ତେବେ 20 ଏକର ଜାଗାରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅନୁକରଣରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ପ୍ରତିଷ୍ଠା ହେଲା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ବୋଲି ଯାହା ସୂଚନା ରହିଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଥିଲେ। ହେଲେ ରାଜ୍ୟ ସରକାରଙ୍କର ଏହି ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି କିଛି ଘରୋଇ ଶିକ୍ଷାନୁଷ୍ଠାନ। ଏପରି ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ପିଲାଙ୍କୁ ବିନା ୟୁନିଫର୍ମରେ ସ୍କୁଲ ଆସିବାକୁ ମଧ୍ୟ କୁହାଯାଉଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ସାର ଖୋଜିବେ ଡ୍ରପ୍ ଆଉଟ୍ କାରଣ। ତେବେ କ'ଣ ରହିଛି ପ୍ରକୃତରେ ରିପୋର୍ଟ, ଏଇଠି ସମସ୍ତେ ନଜର ପକାନ୍ତୁ। ମୁଖ୍ୟ ସ୍ରୋତରେ ପୁଣି ସାମିଲ ହେବେ ଡ୍ରପ୍ ଆଉଟ୍ ଶିକ୍ଷାର୍ଥୀ। ଏଥିପାଇଁ ଚାଲିବ ମଧ୍ୟ ସର୍ଭେ। କେଉଁ କାରଣରୁ ଅଧାରୁ ପାଠ ପଢ଼ା ଛାଡ଼ିଲେ, ତାର କାରଣ ଖୋଜିବେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ଆସନ୍ତାକାଲିଠାରୁ, ମାନେ ଆଜିଠାରୁ, ମେ 1 ତାରିଖ ଠାରୁ ମେ 5 ତାରିଖ ଯାଏଁ ଘରକୁ ଘର ଯିବେ ସ୍କୁଲ ଶିକ୍ଷକ। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଶିକ୍ଷକ ଏହି ସର୍ଭେ କରିବେ। ଦିନକୁ 2ରୁ 3 ଘଣ୍ଟା ବୁଲିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେମାନଙ୍କୁ ବିଭାଗ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ଆପ୍ଲିକେସନ ମାଧ୍ୟମରେ ତଥ୍ୟ ମଧ୍ୟ ଅପଲୋଡ଼ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆକାଉଣ୍ଟକୁ ଆସିଲା 2000 ଟଙ୍କା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିଛନ୍ତି। ତେବେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଓୟୁଏଟିର ଶୈକ୍ଷିକ କୃଷି ଫାର୍ମଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ସରକାର ସବୁବେଳେ ଚାଷୀଙ୍କ ହିତସାଧନ ଲାଗି ପ୍ରୟାସରତ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଓଡ଼ିଶା ସିଭିଲ୍ ସର୍ଭିସେସ୍ ବା ଓସିଏସ୍ ମୁଖ୍ୟ ପରୀକ୍ଷା 2023 ଅନ୍ତର୍ଗତ ଆନ୍ଥ୍ରୋପୋଲୋଜି ଐଚ୍ଛିକ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା 14 ମେ 2025ରେ ଏହି ବିଷୟର ଏକ ସାନି ପରୀକ୍ଷା ଆୟୋଜନ କରାଯିବ, ଯାହା ଏପ୍ରିଲ 27, 2025ରେ ଅନୁଷ୍ଠିତ ଆନ୍ଥ୍ରୋପୋଲୋଜି ପେପର 1, ପେପର 2ରେ ସାମ୍ନାକୁ ଆସିଥିବା ତ୍ରୁଟିକୁ ସମାଧାନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଆଗରୁ ଯେଉଁ ତ୍ରୁଟି ହୋଇଥିଲା, ଏବେ ଯେଉଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜାତି ଜନଗଣନା କରିବେ ସରକାର। ତେବେ ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ଘୋଷଣା କଲେ କେନ୍ଦ୍ର ସରକାର। ଅନ୍ୟପଟେ ବିରୋଧୀଙ୍କ କହିବା କଥା, ଜାତି ଗଣନା ବା ଜାତି ଜନଗଣନା ହେଲେ ସମାଜରେ କେଉଁ ଜାତିର କେତେ ଲୋକ ଅଛନ୍ତି, ଏ ବିଷୟରେ ବିସ୍ତୃତ ହିସାବ ମିଳିପାରିବ। ଫଳରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବରେ ହୋଇପାରିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଗକୁ ଏଟିଏମ୍ ଗୁଡ଼ିକରେ ଅଧିକ ଛୋଟ ନୋଟ ମିଳିବ। 100 ଏବଂ 200 ଟଙ୍କିଆ ନୋଟ ଅଧିକ ମାତ୍ରାରେ ଉପଲବ୍ଧ କରାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରହିଛି, ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ଆରବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି ଯେ ଏଟିଏମ୍ରେ ଅଧିକରୁ ଅଧିକ ଛୋଟ ମୂଲ୍ୟାଙ୍କ ନୋଟ ରଖାଯାଉ, ଯାହାଦ୍ୱାରା ଗ୍ରାହକଙ୍କ ଚିନ୍ତା ଦୂର ହେବ। ତେବେ ପରବର୍ତ୍ତୀ ଖବରକୁ ଆସିବା। ପହିଲାରୁ ବଡ଼ ପରିବର୍ତ୍ତନ ହେବ। ସରିବ ଏପ୍ରିଲ ମାସ, ମାନେ ସରିଗଲାଣି ଅଲରେଡ଼ି, ଆରମ୍ଭ ହୋଇଛି ମଇ ମାସ। ତେବେ ପହିଲାରୁ ଅନେକ କିଛିରେ ହେବ ପରିବର୍ତ୍ତନ, ଯାହା ସିଧାସଳଖ ସାଧାରଣ ଜନତାଙ୍କ ପକେଟରେ ପଡ଼ିପାରେ ପ୍ରଭାବ। ଏଥିରେ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରିକି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପରି ନିୟମ ସାମିଲ ରହିଛି। ଏହି ପରିବର୍ତ୍ତନ ସହିତ ସାଧାରଣ ଜନତାକୁ ଟଙ୍କା ନେଣଦେଣରେ କିଛି ନୂଆ ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଅକ୍ଷୟ ତୃତୀୟାରେ ଶସ୍ତା ହୋଇଗଲା ସୁନାର ଦର। ଦର ବଢ଼ି ବଢ଼ି ଚାଲିବା ପରେ ହଠାତ୍ ଗତକାଲି କମିଯାଇଥିଲା। ଅକ୍ଷୟ ତୃତୀୟାରେ ସୁନା କିଣିବା ଶୁଭ ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ତେବେ ଆଜିର ଦିନରେ, ମାନେ ଗତକାଲିର ଦିନରେ ସୁନା ଦୋକାନରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ସୁନା ଦର କମିବା ଏବେ ଗ୍ରାହକଙ୍କୁ ସୁହାଇବ। ଆଜି 24 କ୍ୟାରେଟର ସୁନାର 10 ଗ୍ରାମକୁ ରହିଛି 97,910 ଟଙ୍କା। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ରହିଛି 89,750 ଟଙ୍କା। ସେହିଭଳି 18 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ରହିଛି 73,440 ଟଙ୍କା। ସୁନାର ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ଟିକସ ଏବଂ ମେକିଂ ଚାର୍ଜ ଯୋଗୁଁ ସୁନା ଅଳଙ୍କାର ମୂଲ୍ୟ ସାରା ଦେଶରେ ଭିନ୍ନ ହୋଇଥାଏ। କ୍ୟାରେଟ ଅନୁସାରେ ସୁନା ଅଳଙ୍କାରରେ ହଲ୍ ମାର୍କ ଚିହ୍ନ ହୋଇଥାଏ। 24 କ୍ୟାରେଟରେ 999 ଲେଖାଯାଇଥାଏ ଏବଂ 23 କ୍ୟାରେଟରେ 985 ଏବଂ 22 କ୍ୟାରେଟରେ 916, 21 କ୍ୟାରେଟରେ 875 ଏବଂ 18 କ୍ୟାରେଟରେ 750 ଲେଖାଯାଇଥାଏ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କଟକର ପ୍ରଭାସିନୀ ବେହେରା ଏବଂ ରାୟଗଡ଼ା ଦେବୀ ଶବର ବା ଉଭୟଙ୍କ ଆଖିରେ ଥିଲା କୃତଜ୍ଞତାର ଅଶ୍ରୁ। ତେବେ ସେମାନଙ୍କର ଦୁଃଖ ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକପ୍ରିୟତା ହାସଲ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁଣି ଥରେ ନିଜର ସହୃଦୟତାର ପରିଚୟ ଦେଇଛନ୍ତି। ଆଜି ସେମାନେ ଲୋକସେବା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ହୋମଗାର୍ଡ ପଦବୀ ପାଇଁ ନିଯୁକ୍ତି ପତ୍ର ଦେଇଛନ୍ତି ଏବଂ ତା ସହିତ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ ମଧ୍ୟ କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ଭଲମନ୍ଦ ପଚାରିଥିଲେ ଏବଂ ଅଧୈର୍ଯ୍ୟ ନ ହେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ସେମାନଙ୍କ ସହିତ ଅଛନ୍ତି। ସେମାନଙ୍କର ଆଗାମୀ ଜୀବନ ଏବଂ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ସର୍ବକୁଶଳ କାମନା କରିଥିଲେ ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଇଂଲଣ୍ଡ ଟେଷ୍ଟ ଗସ୍ତ ପାଇଁ ଆଉ ମାତ୍ର କିଛି ମାସ ବାକି ରହିଛି। ତେବେ ଭାରତର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜୁନ୍ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଟେଷ୍ଟ ସିରିଜ୍ ଏବଂ ତା ପୂର୍ବରୁ ଭାରତ ଏ ଗସ୍ତ ପାଇଁ ଖେଳାଳିଙ୍କ ଏକ ପୁଲ୍ ପ୍ରସ୍ତୁତ କରିଛି। ଏହି ପୁଲ୍ରେ ରୋହିତ ଶର୍ମାଙ୍କ ସହିତ ପ୍ରାୟ 35 ଜଣ ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। କାଳବୈଶାଖୀ ଆଲର୍ଟ କଲା ଆଇଏମ୍ଡି। କାଳବୈଶାଖୀ ପ୍ରଭାବରେ ଆସନ୍ତା 5 ତାରିଖ ଯାଏଁ ବର୍ଷା ହେବ। 3 ତାରିଖ ଯାଏଁ ବର୍ଷାର ଅଧିକ ସମ୍ଭାବନା ରହିଛି।
4 ଏବଂ 5 ତାରିଖରେ ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବୁଧବାର ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଆଶଙ୍କା ରହିଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଇପିଏସ୍ ସ୍ତରରେ ବଡ଼ ଧରଣର କ'ଣ ଅଦଳ ବଦଳ ହୋଇଛି ଦେଖନ୍ତୁ। ରାଜ୍ୟରେ ବରିଷ୍ଠ ଆଇପିଏସ୍ ସ୍ତରରେ ଖୁବ୍ ଶୀଘ୍ର ହୋଇପାରେ ଅଦଳ ବଦଳ। ତେବେ ଗତକାଲି ଅବସର ନେଇଛନ୍ତି ଜେଲ୍ ଡିଜି ଅରୁଣ କୁମାର ରାୟ। 1998, ସରି, 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଯିଏକି ଅରୁଣ କୁମାର ରାୟ, ସେ ଗତକାଲି ମାନେ ନେଇଛନ୍ତି ଅବସର। ସେହିପରି ଜୁନ୍ ମାସରେ ଅବସର ନେବେ 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଏସ୍ ଏମ୍ ନରଭେଣେ। ନିକଟରେ ଡିଜି ତାଙ୍କର ଅଫିସର ସୁଶାନ୍ତ ନାଥ କେନ୍ଦ୍ରୀୟ ଡେପୁଟେସନରୁ ଫେରି ଓଡ଼ିଶା ସରକାରରେ ଯୋଗ ଦେଇଛନ୍ତି, କିନ୍ତୁ ଏବେ ସୁଦ୍ଧା ତାଙ୍କୁ ନୂଆ ପଦବୀ ମିଳିନାହିଁ। ଏଭଳି ସ୍ଥିତିରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଅରୁଣ କୁମାର ରାୟଙ୍କ ସ୍ଥାନ ନେବେ କି ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଶାନ୍ତ ରଥ, ନା ଡିଜି ର୍ୟାଙ୍କରେ ଥିବା ଅଫିସରଙ୍କ ମଧ୍ୟରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ? ଏହାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି? ଏହାକୁ ନେଇକି ଆପଣମାନଙ୍କର ମତାମତ ଦିଅନ୍ତୁ। କିଏ ପ୍ରକୃତରେ ହେବା କଥା ଡିଜି? ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବା ଉଚିତ? ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ଆଜିର 20ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।